ଏକ ବଡ଼ ଖବର, କନ୍ଧମାଳ ଜଲେଶପଟା କନ୍ୟାଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ମାମଲା। ରାୟଗଡ଼ା ବିଷମକଟକରୁ ଅଭିଯୁକ୍ତକୁ ଗିରଫ କରିଛି ତୁମୁଡ଼ିବନ୍ଧ ପୋଲିସ। ପୂର୍ବରୁ ଜଲେଶପଟା ଆଶ୍ରମରେ କାମ କରୁଥିଲା ଅଭିଯୁକ୍ତ। 4 ଦିନରେ ହତ୍ୟା କରିବା ସହିତ ଆଶ୍ରମକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲା। କାଲି ଓ ଆଜି ଆଶ୍ରମ ମୁଖ୍ୟ ଜୀବନ ମୁକ୍ତାନନ୍ଦଙ୍କୁ ଧମକ ଦିଆଯାଇଥିଲା। ତେବେ କନ୍ଧମାଳ ଜଲେଶପଟା କନ୍ୟାଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ମାମଲା, ପୋଲିସ ଏ ଘଟଣାରେ ପଦକ୍ଷେପ ନେଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ତୁମୁଡ଼ିବନ୍ଧ ପୋଲିସ। ରାୟଗଡ଼ା ବିଷମକଟକରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପୂର୍ବରୁ ଯଦି ଦେଖିବା କି ସେଇ ମୁଖ୍ୟ ଅଭିଯୁକ୍ତ ଜଲେଶପଟା ଆଶ୍ରମରେ କାମ କରୁଥିଲା। ତେବେ 4 ଦିନରେ ହତ୍ୟା କରିବା ସହିତ ଆଶ୍ରମକୁ ଉଡ଼ାଇ ଦେବାକୁ ଅଭିଯୁକ୍ତ ଜଣକ ଧମକ ମଧ୍ୟ ଦେଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯେଭଳି ଭାବରେ ହତ୍ୟା ଧମକ ଦେଇଥିଲା ଏବଂ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟା ସ୍ଥିତ ସଂସ୍କୃତ କନ୍ୟାଶ୍ରମର ସ୍ୱାମୀଜୀ ମୁକ୍ତାନନ୍ଦଜୀଙ୍କୁ ଅଜଣା ନମ୍ବରରେ ଗୋଟେ ଫୋନ କଲ୍ ଯାଇଥିଲା। ଆଜି ପୁଣି ସେଇ ନମ୍ବରରେ ଦିନ ପ୍ରାୟ ପାଖାପାଖି 9ଟା ସମୟରେ ଫୋନ କଲ୍ ଆସିଥିଲା ଯେ ହତ୍ୟା ଧମକ ରହିଥିଲା ଏବଂ ସମ୍ପୂର୍ଣ୍ଣ ଆଶ୍ରମକୁ ଉଡାଇ ଦିଆଯିବ ବୋଲି ମଧ୍ୟ ସେଠାରେ ଉଲ୍ଲେଖ ରହିଥିଲା ଫୋନ କଲରେ ଯାହା କୁହାଯାଇଥିଲା। ଏଥିନେଇ ସ୍ୱାମୀଜୀ ମଧ୍ୟ ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଏତଲାକୁ ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଚଳାଇଥିଲେ ଯେ ଅଭିଯୁକ୍ତ ଜଣକ କିଏ। କିନ୍ତୁ ଯାହା ଆଜି ଜଣାପଡୁଛି, ଗତ 2 ଦିନ ପରେ ଆଜି କନ୍ଧମାଳ ପୋଲିସ, ତୁମୁଡ଼ିବନ୍ଧ ପୋଲିସ ରାୟଗଡ଼ା ଠାରୁ ଅଭିଯୁକ୍ତକୁ ଧରିବାର ଯାହା ସୂଚନା ରହିଛି ଏବଂ ଆଉ ଅଳ୍ପ ସମୟ ପରେ କନ୍ଧମାଳ ଏସପି ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଗଣମାଧ୍ୟମ ମାଧ୍ୟମରେ କହିବେ ବୋଲି ଯାହା ସୂଚନା ଆମକୁ ମିଳିଛି। ବର୍ତ୍ତମାନ ଯାହା ଜଣାପଡୁଛି, ଅଭିଯୁକ୍ତ ଜଣକକୁ ରାୟଗଡ଼ା ଜିଲ୍ଲାର ବିଷମକଟକ ନିକଟରୁ ପୋଲିସ ଧରିଥିବାର ମଧ୍ୟ ସୂଚନା ରହିଛି। ଯାହା ବର୍ତ୍ତମାନ ଜଣାପଡୁଛି ଯେ କନ୍ଧମାଳ ଜିଲ୍ଲାର ଯୋଉ 2 ଦିନ ଧରି ଲାଗି ରହିଥିଲା, ଭୟର ବାତାବରଣ ରଖିଥିଲା, ବର୍ତ୍ତମାନ ତାହା କିଛି ମାତ୍ରାରେ ଆଶ୍ୱସ୍ତ ରହିଥିଲା। ବର୍ତ୍ତମାନ ଅନ୍ୟ ଦିଗ ଯଦି ଦେଖିବା ତ ଜଲେଶପଟା ଆଶ୍ରମକୁ ସମ୍ପୂର୍ଣ୍ଣ ଗତକାଲି ଠାରୁ ହିଁ କଡା ସୁରକ୍ଷା ଯୋଗାଇ ଦିଆଯାଇଥିଲା ପୋଲିସ ପ୍ରଶାସନ ତରଫରୁ। ବର୍ତ୍ତମାନ ଆଉ କିଛି ସମୟ ପରେ କନ୍ଧମାଳ ଏସପି ସମ୍ପୂର୍ଣ୍ଣ ରୂପେ ଅଭିଯୁକ୍ତ ଜଣଙ୍କର ବିଷୟରେ ସବିସ୍ତୃତ ବିବରଣୀ ଦେବେ ବୋଲି ଯାହା କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଏସ୍ପି ପରବର୍ତ୍ତୀ ସମୟରେ ସବିଶେଷ ବିବରଣୀ ଦେବେ, କିନ୍ତୁ ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି। ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ତମାମ ସୂଚନା ପାଇଁ।